ଫ୍ରେଣ୍ଡସ୍, ପେଜକୁ ଯଦି ଆପଣ ଏହିପରି ଲଗେଇବେ, ଆପଣଙ୍କ ମୁହଁ ପୁରା ହୀରା ପରି ଚକମକ କରିବ, ମୁହଁ ପୁରା କାଗଜ ପରି ଧଳା ହେବ। ବିଶ୍ୱାସ ନହେଲେ ବି ଫ୍ରେଣ୍ଡସ୍, ଏକଥା ସତ। ପେଜ ଉପରେ ଆଗରୁ ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ବହୁତ ସାରା ପସନ୍ଦ କରିଛନ୍ତି ଆଉ ବହୁତ ସାରା କମେଣ୍ଟ ବି କରିଛନ୍ତି। ଆପଣମାନଙ୍କ ପାଇଁ ଏ ରେମେଡ଼ି ବହୁତ କାମ କଲା। ତ ଆଜି ମୁଁ ନେଇ ଆସିଛି ପେଜକୁ କିପରି ଭାବେ ଆପଣ ୟୁଜ୍ କରିବେ। ଗୋଟେ ଥର ବନେଇବେ, ଆପଣ ଏହାକୁ 15ରୁ 20 ଦିନ ପାଇଁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ପେଜ ମାନେ ହେଉଛି ରାଇସ୍ ୱାଟର, ଚାଉଳର ପାଣି, ଯାହାକି କୋରିଆନ୍ ସିକ୍ରେଟ୍ ଅଟେ ଗ୍ଲାସ୍ ସ୍କିନ୍ ପାଇବା ପାଇଁ। ଆପଣଙ୍କ ଚେହେରାରେ ଟିକେ ବି ଦାଗ ଧବା ରହିବନି, ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ରହିବନି। ଆପଣଙ୍କ ଚେହେରା ପ୍ରଥମ ଅପେକ୍ଷା 10 ଗୁଣା ଗୋରା ହେବ, ଗ୍ଲୋ କରିବ, ଏପରି ଚମକ ଆସିବ କି ଯିଏ ଦେଖିବ ସିଏ ପଚାରିବ କ'ଣ ଲଗାଉଛୁ। ଆଉ ଯେଉଁ ଜିନିଷ ଆପଣ ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷ ଆପଣ ଯଦି ମାର୍କେଟରୁ କିଣିବେ, ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ଏପରି ଟ୍ରିଟମେଣ୍ଟ ଆପଣଙ୍କୁ ମିଳିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି କିଛି ପେଜ। ଆପଣ ଅରୁଆ ପେଜ, ଉଷୁନା ପେଜ କିଛି ବି ନେଇପାରିବେ। ଯଦି ଅରୁଆ ପେଜ ନେଉଛନ୍ତି ତ ବହୁତ ହି ଭଲ, ଯଦି ଅରୁଆ ପେଜ ନାହିଁ ତ ଉଷୁନା ପେଜ ବି ନେଇପାରିବେ। ଏଠି ପେଜ ନେଲା ପରେ ପେଜକୁ ଯେତେ ଭାତରୁ ପାଣି ଗଡ଼େଇବେ ଏବଂ ତାକୁ 4-5 ଘଣ୍ଟା ଛାଡ଼ିଦେବେ ଫର୍ମେଣ୍ଟେସନ୍ ହେବା ପାଇଁ। ତାପରେ ଆମେ ରେମିଡ଼ିଟା ବନେଇବା। ଯଦି ଅରୁଆ ଚାଉଳ ଅଛି, ଅଳ୍ପ ଅରୁଆ ଚାଉଳ ନିଅନ୍ତୁ, ପାଣି ଟିକେ ଦେଇ ତାକୁ ଭଲସେ ଫୁଟେଇ ନେବେ। ଭାତ ହେଇଗଲା ପରେ ତାକୁ ଯେଉଁ ଗଡ଼େଇ ନେବେ ଏବଂ ସେ ପାଣିଟା ବି ୟୁଜ୍ କରିପାରିବେ। ଅରୁଆଟା ବେଶୀ ଭଲ ହେଇଥାଏ ଉଷୁନା ଠାରୁ, ଠିକ୍ ଅଛି। ତେଣୁକରି ଆପଣ ଯେଉଁଟା ଆପଣ ୟୁଜ୍ କରିପାରିବେ। ତ ନେଲେ ପେଜ, ଏବଂ ପେଜ ଏପରି ଏକ ଜିନିଷ ଯେଉଁଥିରେ କି ଭିଟାମିନ୍ସ, ମିନେରାଲ୍ସ, ଏପରି ଆଣ୍ଟିଅକ୍ସିଡାଣ୍ଟ, ଏପରି ଗୁଣ ଏଥିରେ ଭରି ଭରି ରହିଛି। ଆଉ ସବୁଠୁ ମେନ୍ କାମ କରିଥାଏ, ଏହା ସ୍କିନ୍କୁ ଗୋରା କରିଥାଏ ଆଉ ସ୍କିନ୍କୁ ଟାଇଟ୍ ରଖିଥାଏ। ଯେଉଁମାନଙ୍କର ଆଣ୍ଟି ଏଜିଂ ପ୍ରୋବ୍ଲେମ୍ସ ଅଛି, ସେମାନଙ୍କ ପାଇଁ ସବୁଠୁ ଭଲ ଆଉ ସ୍କିନ୍କୁ ପୁରା ଗୋରା କରିଥାଏ। ତ କିଛି ପେଜ ନେଲେ 4-5 ଘଣ୍ଟା ପାଇଁ ଛାଡ଼ିଦେବେ, ତାପରେ ତାକୁ ୟୁଜ୍ କରିବେ। ଏବଂ ତାପରେ ସେକେଣ୍ଡ ଜିନିଷ ଆମେ ଏଠି ୟୁଜ୍ କରିବା ମୁଲତାନୀ ମିଟି। ମୁଲତାନୀ ମିଟି ଆପଣ ସମସ୍ତେ ଜାଣିଛନ୍ତି, ନ୍ୟାଚୁରାଲ୍ କ୍ଲିନଜର କାମ କରିବ, ମାନେ ସାବୁନ ଦରକାର ନାହିଁ ଆପଣଙ୍କୁ। ଆପଣ ଯଦି ଏଇ ରେମେଡ଼ିକୁ ୟୁଜ୍ କରିବେ, ଆପଣଙ୍କ ସ୍କିନ୍ ଡିପଲି କ୍ଲିନ୍ ହେବ, ଦାଗ ଧବା ଦୂର ହେବ, ବ୍ରଣ ଦୂର ହେବ, ଅଏଲ୍ କଣ୍ଟ୍ରୋଲ୍ ହେବ, ଆପଣଙ୍କ ସ୍କିନ୍ ସଫ୍ଟ ଆଣ୍ଡ ସ୍ମୁଥ୍ ବନିବ, ଚେହେରା ଗୋରା ବି ବନିବ। 2-3 ଚାମଚ ନେବେ ମୁଲତାନୀ ମିଟି। ତା ସହିତ ଆପଣ ନେବା 2-3 ଚାମଚ, ଏଠି ମୁଁ ନେଇଛି ବେସନ। ବେସନର ଗୁଣ ତ ଆଉ ଆପଣଙ୍କୁ କିଛି କହିବା ଦରକାର ନାହିଁ, କାରଣ ସମସ୍ତେ ଜାଣିଛନ୍ତି ବେସନ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଡିପଲି କ୍ଲିନ୍ କରିବା ସହିତ ବେସନ ଆପଣଙ୍କ ସ୍କିନ୍ରେ ଚମକ ଆଣିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ଗୋରା ଓ ସୁନ୍ଦର ବନେଇବ। ତା ସହିତ ଦେଖନ୍ତୁ, ଏଠି ମୁଁ ନେବି ଗୋଟେ ଚାମଚ ମସୁର ଡାଲିର ଗୁଣ୍ଡ। ଯେଉଁ ନାଲି ନାଲି ଯେଉଁ ଡାଲି ଆସିଥାଏ ମସୁର ଡାଲି, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ଆପଣ ଏଇଠି ଗୋଟେ ଚାମଚ ବା 2 ଚାମଚ ୟୁଜ୍ କରିବେ। ଯେତିକି କ୍ୱାଣ୍ଟିଟି ଆପଣ ବନାଉଛନ୍ତି, ଆପଣ ସେଇ ଅନୁସାରେ ୟୁଜ୍ କରିବେ। କମ୍ ବେଶୀ ହେବ ଯଦି କିଛି ଅସୁବିଧା ନାହିଁ। ତା ସହିତ ଏଠି ମୁଁ ନେବି ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଆପଣ ଯେଉଁ ଚନ୍ଦନ ପାଉଡ଼ର ଯଦି ନାହିଁ, ତ ଯେତେବେଳେ ଚନ୍ଦନ କାଠ ତ ସମସ୍ତଙ୍କ ଘରେ ତ ଥିବ, ତାକୁ ଟିକେ ଘଷିକି ତାର ପେଷ୍ଟ ଆପଣ ଗୋଟେ ଚାମଚ ୟୁଜ୍ କରିବେ। ଚନ୍ଦନ ପାଉଡ଼ର ଆପଣଙ୍କ ସ୍କିନ୍କୁ ଗୋରା କରିବ, ସୁନ୍ଦର ବନେଇବ, ତା ସହିତ ଦାଗ ଧବାକୁ ଦୂର କରିବ। ଆଉ ମସୁର ଡାଲି ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ୍ ସ୍କ୍ରବ୍ର କାମ କରିବା ସହିତ ଆପଣଙ୍କ ସ୍କିନ୍କୁ ମାନେ ଗୋରା କରିବାରେ ହେଲ୍ପ କରିବ, ସ୍କିନ୍କୁ ବ୍ଲିଚ୍ କରିବ। ତା ସହିତ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ହେଉଛି ମୁଲେଠି। ଆପଣଙ୍କୁ ପତଞ୍ଜଳି ମାତ୍ର 40ରୁ 50 ଟଙ୍କା ଦେଲେ, ଦାମ ଦେଖିଲେ ଆପଣ 42 ଟଙ୍କା। ମୁଲେଠି ପାଉଡ଼ର କହିବେ ଯଦି ଆପଣଙ୍କୁ ମିଳିଯିବ। ମୁଲେଠି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ସବୁଠୁ ବଢ଼ିଆ କାମ କରିଥାଏ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଛୋଟ ଛୋଟ ଯେଉଁ ଚୁଟି ଥାଏ, ତାର ଗ୍ରୋଥକୁ କମେଇବ, ଧୀରେ ଧୀରେ ତାକୁ ପୁରା କଲର୍କୁ କମ୍ କରିକି ଆପଣଙ୍କ ସ୍କିନ୍ ସହିତ ମିଶାଇ ଦେବ। ଆଉ ମୁଲେଠି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଦାଗ ଧବା ପାଇଁ ତ ବହୁତ ଏକ୍ସେଲେଣ୍ଟ ୱାର୍କ କରିବ, ଦାଗ ଧବାକୁ କାଟିବ। ତା ସହିତ ନେବେ ଅଧ ଚାମଚ ହଳଦୀ ଗୁଣ୍ଡ, କସ୍ତୁରୀ ହଳଦୀ ଗୁଣ୍ଡ। ସବୁବେଳେ ମୁଁ କହିଛି ଆପଣମାନେ ୟୁଜ୍ କରନ୍ତୁ, ଅମ୍ବା ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, ବହୁତ ହି ଭଲ ଆଉ ସ୍କିନ୍କୁ ହଳଦିଆ କରିନଥାଏ। ଯଦି ଚାହିଁବେ ତ ଘର ତିଆରି ହଳଦୀ ଗୁଣ୍ଡ ବି, ଯଦି ନାହିଁ ଏ ହଳଦୀ ଗୁଣ୍ଡ, ଘର ତିଆରି ହଳଦୀ ଗୁଣ୍ଡ ଅଳ୍ପ ଟିକେ ୟୁଜ୍ କରିବେ, ନାହିଁ ତ ସ୍କିନ୍ ଆପଣଙ୍କର ବେଶୀ ହଳଦିଆ ଦେଖାଯିବ। ତା ସହିତ ନେବେ ଗୋଟେ ଚାମଚ ମହୁ। ମହୁ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋ ଆଣିବା। ଆଉ ହଳଦୀ ତ ସବୁ ଜାଣିଛନ୍ତି ଆମ ସ୍କିନ୍ ପାଇଁ କେତେ ଭଲ। ସବୁ ଜିନିଷର ଗୁଣ ଯଦି କହିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଗରୁ ମୁଁ ବହୁତ ସାରା ଭିଡ଼ିଓରେ କହିସାରିଛି, ତେଣୁକରି ଆଉ ବେଶୀ କିଛି କହୁନାହିଁ। ତା ସହିତ ଏଠି ଦେଖନ୍ତୁ, ଭିଟାମିନ୍ ଇର 2ଟି କ୍ୟାପସୁଲ୍ ନେଇଛି। ଆପଣଙ୍କୁ ଏ ମେଡ଼ିସିନ ଦୋକାନରେ ମିଳିଯିବ, ଇଭେନ୍ 400 ନାଁରେ ଆସିଥାଏ। ବହୁତ ଅଳ୍ପ ଟଙ୍କା, କିନ୍ତୁ ବହୁତ କମାଲ ଜିନିଷ। ଦୁଇଟି ଏଠି ମୁଁ ୟୁଜ୍ କରିଛି। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ଅଛି, ଆପଣ 4ଟି ୟୁଜ୍ କରିପାରିବେ। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ବି ନାହିଁ, ଆପଣ ଚାହିଁବେ ତ ଭଲ ନଡ଼ିଆ ତେଲ, ଭର୍ଜିନ୍ କୋକୋନଟ୍ ଅଏଲ୍ ବା ଘର ତିଆରି ରନ୍ଧା ନଡ଼ିଆ ତେଲ ବି ଗୋଟେ ଚାମଚ ବା ସୁଇଟ୍ ଆଲମଣ୍ଡ ଅଏଲ୍ ବା କିଛି ବି ଫେସିଆଲ୍ ଅଏଲ୍ ଟିକେ ୟୁଜ୍ କରିପାରିବେ। ତା ସହିତ ନେବେ ଗୋଲାପ ଜଳ 3-4 ଚାମଚ। ଆଉ ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ଆପଣ ଲେମ୍ବୁ ରସ ଫାଳେ ଏଇଠି ୟୁଜ୍ କରିବେ। ଯେଉଁମାନଙ୍କୁ ସୁଟ୍ କରୁନି ବୋଲି ଭାବୁଛନ୍ତି ବା ମିଶାଇବାକୁ ଚାହୁଁନାହାନ୍ତି, ତ କିଛି କଥା ନାହିଁ, ନ ମିଶାଇଲେ ବି ଚଳିବ, କାରଣ ଅଲରେଡ଼ି ଆମେ ବହୁତ ସାରା ଜିନିଷ ମିଶାଇଲେଣି, ବହୁତ ବଢ଼ିଆ କାମ କରିବ। ଯଦି ଆପଣଙ୍କୁ ସୁଟ୍ କରୁଛି ତ ନିଶ୍ଚିନ୍ତ ମିଶାଇବେ, କାରଣ ଏଥିରେ ରହିଛି bleaching properties and vitamin C, ଯାହାକି ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିବା ସହିତ ଦାଗ ଧବାକୁ ଦୂର କରିବ, ଅଏଲ୍କୁ କଣ୍ଟ୍ରୋଲ୍ କରିବ ଆଉ ବ୍ରଣକୁ ବି ଆପଣଙ୍କର କଣ୍ଟ୍ରୋଲ୍ କରିବ। ଆଉ ଯେଉଁମାନଙ୍କର ବହୁତ ବ୍ରଣ ସମସ୍ୟା ଅଛି, ଆପଣ ଏଠି ନିମ୍ବ ପାଉଡ଼ର ଗୋଟେ ଚାମଚ ୟୁଜ୍ କରିପାରିବେ ବା କଞ୍ଚା ନିମ୍ବ ପତ୍ର ଯଦି ଅଛି, ତାକୁ ପେଷ୍ଟ ବନେଇକି ତା ରସ ବାହାର କରିକି ବି 1-2 ଚାମଚ ୟୁଜ୍ କରିପାରିବେ। ଆଉ ଚାହିଁବେ ତ ଏଲୋଭେରା ଜେଲ୍ ବି ଆପଣ ଏଠି ୟୁଜ୍ କରିପାରିବେ।
ବା ଗଛର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। କିନ୍ତୁ ଏଠି ମୁଁ ପତଞ୍ଜଳି ଏଲୋଭେରା ଜେଲ୍ ଯେହେତୁ ମୋ ପାଖରେ ଅଛି, ଏଠି ମୁଁ ୟୁଜ୍ କରୁନି, କାରଣ ଲେମ୍ବୁ ରସ ସହିତ ପତଞ୍ଜଳି ଏଲୋଭେରା ଜେଲ୍ ଆପଣ ମିଶାଇଲେ ତା ଛିଲା ଛିଲା ପରି ହେଇଯିବ, ତେଣୁକରି ମୁଁ ମିଶାଉନି। ଯଦି ଅଲଗା କମ୍ପାନୀର କ'ଣ ଅଛି, ଆପଣ ବି ୟୁଜ୍ କରିପାରିବେ। ମୁଁ ଜାଣିନି ଛିଡ଼ିବ କି କ'ଣ, କେବେ ୟୁଜ୍ କରିନି। ଯଦି ଚାହିଁବେ ତ ୟୁଜ୍ କରିପାରିବେ, ଯଦି ବି ୟୁଜ୍ ନ କଲେ ତ କିଛି କଥା ନାହିଁ। ଏଲୋଭେରା ଜେଲ୍ ଆମେ ପରେ ତ ଫେସ୍ ଧୋଇଲା ପରେ ସମସ୍ତେ ୟୁଜ୍ କରିଥାନ୍ତି, ପରେ ଆମେ ତାକୁ ୟୁଜ୍ କରିପାରିବା। କିନ୍ତୁ ଯଦି ଗଛର ଏଲୋଭେରା ଜେଲ୍ ଅଛି, ଆପଣ ତାକୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିବେ ଏବଂ ତାର ପାଣିଟାକୁ, ଲିକ୍ୱିଡ଼ଟାକୁ ଆପଣ ଏଠି ୟୁଜ୍ କରିପାରିବେ। ତ ସବୁ ଜିନିଷକୁ ଭଲସେ ଗୋଳେଇ ନେଲା ପରେ ଆମେ ଦେଖନ୍ତୁ କ'ଣ କରିବା। ଆମେ ଏଇଠି ଗୋଟେ ଆଇସ୍ ଟ୍ରେ ନେବେ ବା ଏପରି ସୋପ୍ ବେସ୍ ଏଠି ମୁଁ ନେଇଛି, ବା ତାଟିଆ, ଗିନା, ଯେଉଁଥିରେ ବି ଆପଣ ଏହାକୁ ବନେଇକି ଫ୍ରିଜରରେ ରଖିଦେବେ, ଆଇସ୍ ବନେଇଦେବେ। ଯେତେବେଳେ ଆଇସ୍ ବନିଯିବ, ଆପଣଙ୍କୁ ଆଉ ଡେଲି ଡେଲି ଏସବୁ ଧନ୍ଦା କରିବାକୁ ପଡ଼ିବନି। ଆଉ ଆଇସ୍ ଆମ ସ୍କିନ୍ ପାଇଁ ବି ବହୁତ ହି ଭଲ। ଆଇସ୍ ଆପଣଙ୍କ ସ୍କିନ୍ ନ୍ୟାଚୁରାଲ୍ ଗ୍ଲୋ ଆଣିବ, ଟ୍ୟାନିଂକୁ କାଟିବ, ପିଗମେଣ୍ଟେସନ୍କୁ କାଟିବ। ଆଉ ଯଦି କିଛି ଜିନିଷ ଆପଣ ଆଡ଼୍ କରିବାକୁ ଚାହିଁବେ ବି ଆଡ଼୍ କରିପାରିବେ। ଯଦି କେଶର ଅଛି, କେଶର ବି ମିଶାଇ ପାରିବେ। ଯଦି ଆପଣଙ୍କ ପାଖରେ ଅରେଞ୍ଜ ପିଲ୍ ପାଉଡ଼ର ବା ଲେମନ୍ ପିଲ୍ ପାଉଡ଼ର ଅଛି, ତାକୁ ବି ୟୁଜ୍ କରିପାରିବେ। ଯଦି ନାହିଁ, ଏତିକିରେ ହିଁ ଆପଣ ବନେଇ ପାରିବେ। ଆଉ ଏହାକୁ ଆପଣ ବନେଇକି ଆପଣ ଏହାକୁ ଫ୍ରିଜରରେ ରଖିଦେବେ, 8-10 ଘଣ୍ଟା ପାଇଁ ରଖିଦେଲେ ଏହା ଦେଖିବେ ବରଫ ବନିଯିବ। ଆକୁ ଆପଣ କେଉଁମାନେ ୟୁଜ୍ କରିବେ, କେତେବେଳେ ୟୁଜ୍ କରିବେ? ତ ଆକୁ ଆପଣ ସବୁଦିନ ସକାଳୁ ନିହାତି ୟୁଜ୍ କରିବେ, କାରଣ ସକାଳୁ ଆମ ଫେସ୍ରେ ବେଶୀ ମେକଅପ୍ ଫେକଅପ୍ ନଥାଏ। ତେଣୁକରି ଆପଣ ଫେସ୍ ୱାଶ୍, ସାବୁନ ବଦଳରେ ଏହାକୁ ହିଁ ୟୁଜ୍ କରିବେ। ଏଥିରେ ଆମେ ମୁଲତାନି ମିଟି ମିଶାଇଛନ୍ତି, ବେସନ ମିଶାଇଛନ୍ତି, ସବୁ ଜିନିଷ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଭାବେ କ୍ଲିନ୍ କରିବ, ସଫା ବି କରିଦେବ। ତ ଏଥିରୁ ବାହାର ଫେସ୍କୁ ଧୋଇ ନେବେ, ଏଥିରୁ ବାହାର କରିବେ ଆଉ ଆପଣଙ୍କ ଫେସ୍ରେ ଭଲସେ ପୁରା ଲଗେଇ ନେବେ। ଲଗେଇକି ଯେତିକି ସମୟ ଆପଣଙ୍କ ପାଖରେ ସମୟ ଅଛି, 5 ମିନିଟ୍, 10 ମିନିଟ୍, 15 ମିନିଟ୍ କାଫି, ଠିକ୍ ଅଛି, ରଖିବେ ଏବଂ ତାପରେ ଫେସ୍କୁ ଖାଲି ନର୍ମାଲ୍ ପାଣିରେ ଧୋଇ ନେବେ। ଆଉ ସାବୁନ, ଫେସ୍ ୱାଶ୍ କିଛି ୟୁଜ୍ କରିବେନି। ତ ଆପଣ ଏପରି ବି ଲଗେଇ ପାରିବେ, ବା ଯଦି ସକାଳୁ ୟୁଜ୍ କରୁନାହାନ୍ତି, ଯେତେବେଳେ ବି ଆପଣ ସମୟ ହେଉଛି, ଆପଣ ଏହାକୁ ବାହାର କରିବେ ଆଉ ଫେସ୍ରେ ଲଗେଇ ପାରିବେ। ଆଉ ରାତିରେ ବି ଚାହିଁବେ, ରାତିରେ ବି ୟୁଜ୍ କରିବେ। ଫେସ୍କୁ ଭଲସେ ଧୋଇ ଧୁଆ ସାରିକି ଆପଣ ଏହାକୁ ଲଗେଇଦେବେ, 10-15 ମିନିଟ୍ ଛାଡ଼ିବେ ଆଉ ଏହାକୁ ଆପଣ ତାପରେ ଧୋଇ ନେବେ। ଲଗାତାର ଫ୍ରେଣ୍ଡସ୍ ଯଦି ଆପଣ ଏହାକୁ 15-20 ଦିନ ୟୁଜ୍ କରିବେ, ତ ଯାହା କମାଲ ଆସିବ ଆପଣଙ୍କ ଫେସ୍ରେ, ଆପଣ ଦେଖିକି ବି ଆଶ୍ଚର୍ଯ୍ୟ ହେଇଯିବେ। ରାଇସ୍ରେ ଆପଣ ଯାଇକି ସର୍ଚ୍ଚ କରିପାରିବେ ଗୁଗଲରେ, ବା ଆପଣ ହେଉଛି ଆପଣ ଆମାଜନ୍ ହେଉ, କେଉଁଠି ବି ଆପଣ ଅନଲାଇନ୍ ଦେଖନ୍ତୁ, ରାଇସ୍ର ଯେଉଁ କ୍ରିମ୍, ରାଇସ୍ର ଯେଉଁ ଜିନିଷ ସବୁ ବିକ୍ରି ହେଉଛି, କେତେ ଦାମିର ମିଳୁଛି। କାହିଁକି ନା ସେ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଆଉ ଗୋଟେ ଥର ୟୁଜ୍ରେ ତ ଆପଣଙ୍କୁ ବଢ଼ିଆ ରେଜଲ୍ଟ ମିଳିବ। ଆଉ ଆଇସ୍ ଯେତେବେଳେ ଆପଣ ୟୁଜ୍ କରିବେ, ଆପଣଙ୍କ ସ୍କିନ୍ ପୁରା ସତେଜ ହେଇଯିବ। ଯାହା ଟ୍ୟାନିଂ ଥିବ, କଳା ପରତ ଥିବ, ସବୁ ଆପଣଙ୍କର ହଟିଯିବ। ଆଉ ଧୀରେ ଧୀରେ ଯେତେ ଦିନ ଆପଣ ୟାକୁ ଲଗାତାର ୟୁଜ୍ କରି କରି ଚାଲିବେ, ଆପଣଙ୍କ ସ୍କିନ୍ ଆହୁରି ବଢ଼ିଆ ହେଇ ହେଇ ଚାଲିବ। ନ୍ୟାଚୁରାଲ୍ ଜିନିଷର ଏଇ ଖାସିୟତ ଫ୍ରେଣ୍ଡସ୍, ଆପଣ ଯେତେ ଦିନ ଏହାକୁ ୟୁଜ୍ କରିବେ, ଧୀରେ ଧୀରେ ତାହା ଆପଣଙ୍କ ସ୍କିନ୍କୁ ଟ୍ରିଟମେଣ୍ଟ କରିବ। ଆଉ ଯେତେବେଳେ ବି ଚାହିଁବେ ଆପଣ ବନ୍ଦ କରିପାରିବେ। ବହୁତ କ୍ୱେଶ୍ଚନ୍ ଆସୁଛି, ଦିଦି ଆମେ ବନ୍ଦ କରିଦେଲେ କିଛି ଖରାପ ହେବ କି? କିଛି ଫ୍ରେଣ୍ଡସ୍ ଖରାପ ହେବନି। ମୁଁ ବହୁତ ସାରା ରେମେଡ଼ି ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ତେଣୁକରି ଆପଣଙ୍କୁ ଯେତେବେଳେ ଯେଉଁଟା ବି ଆପଣ ୟୁଜ୍ କରିପାରିବେ, କେତେବେଳେ ଏଇଟା ୟୁଜ୍ କଲେ, କେତେବେଳେ ସେଟା ୟୁଜ୍ କରିବେ, କିଛି ଫରକ ନାହିଁ, କିଛି ଆପଣଙ୍କର ଅସୁବିଧା ହେବନି। ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ ଦେଖିକି ଆପଣ ଜିନିଷ ସବୁ ୟୁଜ୍ କରନ୍ତୁ। ଆଉ ଏଇଟା ଆପଣଙ୍କ ସ୍କିନ୍କୁ ପୁରା ନ୍ୟାଚୁରାଲ୍ ଭାବେ କ୍ଲିନ୍ କରିବ, ଆଉ ଫେସ୍ ୱାଶ୍ ଦରକାର ନାହିଁ।
ଆଉ ଏହାକୁ ଲଗେଇ ସାରିଲା ପରେ ଯଦି ଆପଣ ମେକଅପ୍ ଫେକଅପ୍ ଯଦି କରିବେ, ତ ବହୁତ ହି ବଢ଼ିଆ ଗ୍ଲୋ ଆସିବ, କାରଣ ଆମେ ଏହାକୁ ଆଇସ୍ ହିସାବରେ ୟୁଜ୍ କରୁଛନ୍ତି। ଯଦି ସକାଳୁ ସକାଳୁ ଆପଣ ଲଗେଇଦେବେ, ଦିନମାନ ତ ଆପଣଙ୍କ ଫେସ୍ ଗ୍ଲୋ ହିଁ କରିବ। ଯଦି ଇଭିନିଂରେ ଚାହୁଁଛନ୍ତି ଲଗେଇବା ପାଇଁ, ତ ଇଭିନିଂରେ ଲଗେଇ ପାରିବେ। ଯଦି ମେକଅପ୍ ଫେକଅପ୍ କରିଛନ୍ତି, ସବୁ କ୍ଲିନ୍ କରିକି ପୋଛାପୋଛି କରିନେବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍ରେ ଏହାକୁ ଲଗେଇ ପାରିବେ। ଠିକ୍ ଅଛି, ସମସ୍ତେ ଏହାକୁ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। 10 ବର୍ଷରୁ ସେପଟ ଏହାକୁ ସମସ୍ତେ ୟୁଜ୍ କରିପାରିବେ। ଆଉ କିପରି ଅଏଲି ସ୍କିନ୍ ମାନେ କିପରି ୟୁଜ୍ କରିବେ, ଡ୍ରାଏ ସ୍କିନ୍ ମାନେ କିପରି ୟୁଜ୍ କରିବେ, ତ ମୁଁ ଆପଣମାନଙ୍କୁ କହିଲି, ଆପଣ ଏହିପରି ଭାବେ ୟୁଜ୍ କରନ୍ତୁ। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ କମାଲ, ଆପଣଙ୍କ ଫେସ୍ କେତେ ଗୋରା ଆଉ କେତେ ଗ୍ଲୋ କରିବ, ପୁରା ହିରୋଇନ୍ କ'ଣ ତାଠୁ ଆପଣ ଏତେ ଚମକିବେ। ରାତିରେ ବି ଲଗେଇ ପାରିବେ, ବା ଯଦି ଆପଣଙ୍କୁ ଅନ୍ୟ ଟାଇମ୍ରେ କେତେବେଳେ ସମୟ ହେଉଛି, ତ ଆପଣ ଯେକୌଣସି ଦିନରେ ଥରେ ଯଦି ବି ଲଗେଇବେ ନା, ଆପଣଙ୍କୁ ବହୁତ ବଢ଼ିଆ ଇଫେକ୍ଟ ମିଳିବ। ଚାହିଁବେ ତ ଦୁଇଥର ବି ୟୁଜ୍ କରିପାରିବେ, କିନ୍ତୁ ଥରେ ତ ଆପଣଙ୍କୁ ନିହାତି ଲଗେଇବାର ଅଛି। ତ ଲଗାତାର ଆପଣ ଏହାକୁ 2ରୁ 3 ମାସ ଲଗାନ୍ତୁ, ଆଉ ତାପରେ ରେଜଲ୍ଟ ଯାହା ମିଳିବ ନା, ଆପଣ ପୁରା ହେରାନ ହିଁ ହେଇଯିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ତ କରିବାକୁ ମୋଟେ ବି ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ଲାଇକ୍ରେ ମୋତେ ବହୁତ ହି ମୋଟିଭେସନ୍ ମିଳିଥାଏ। ଆପଣଙ୍କର କିଛି ଯିବନି, କିନ୍ତୁ ଗୋଟେ ଗୋଟେ ଲାଇକ୍ ମୋତେ ଏତେ ବଢ଼ିଆ ଲାଗିଥାଏ, ଏତେ ଖୁସି ଦେଇଥାଏ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। କିଛି ବି ଟପିକ୍ ଉପରେ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା କିଛି ପଚାରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆପଣ ମୋତେ କମେଣ୍ଟ କରନ୍ତୁ। ଚାହିଁବେ ତ ମୋତେ ଫେସବୁକ୍ରେ ଫଲୋ କରିପାରିବେ, ଯେଉଁଠି ମୁଁ ବହୁତ ସାରା ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରିଥାଏ, ଯେଉଁଟାକି ୟୁଟ୍ୟୁବରେ ଅପଲୋଡ଼ କରିବା ସମ୍ଭବ ନୁହେଁ। ତ ଏକା ଆଇଡି ସେଇ ତୁମ ସାଙ୍ଗରେ ଆପଣମାନେ ପାଇପାରିବେ, ସର୍ଚ୍ଚ କଲେ ଆଉ ସର୍ଚ୍ଚ କରନ୍ତୁ ଆଉ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି ଯେଉଁମାନେ, ସମସ୍ତଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ତାହେଲେ ରହୁଛି, ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନଙ୍କ ରିକ୍ୱେଷ୍ଟେଡ଼ର ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।